ରାଜ୍ୟରେ 5.9%କୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ ମାତ୍ର 3405 ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରୁ 8 ଲକ୍ଷରୁ ଅଧିକ ଡିସଚାର୍ଜ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଠିକ୍ ସମୟରେ ରାଜ୍ୟ ସରକାର ନେବେ ଅନଲକ୍ ନିଷ୍ପତ୍ତି। ଆଜି କିମ୍ବା କାଲି ହୋଇପାରେ ଘୋଷଣା। ନକଲି ଔଷଧ କାରବାର ପ୍ରସଙ୍ଗରେ କେନ୍ଦ୍ରୀୟ ଏଜେନ୍ସିକୁ ଟାର୍ଗେଟ କଲା ବିଜେଡି। ସାଂସଦ ସୁବାସ ସିଂ କହିଲେ, ଦେଶବ୍ୟାପୀ କାରବାରକୁ ଆଖି ବୁଜିଦେଇଛି କେନ୍ଦ୍ର। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ନେଇଛି ବଡ଼ ପଦକ୍ଷେପ। ସେପଟେ ଡିଜିପି କହିଲେ, ତଦନ୍ତ ନେଇ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠିତ। ବିଏମ୍ସିର ମିଶନ ଭ୍ୟାକ୍ସିନେସନ। ପ୍ରତିଦିନ ଭିନ୍ନ ଭିନ୍ନ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍। ସମ୍ମୁଖ ଯୋଦ୍ଧାଙ୍କୁ ଗୁରୁତ୍ୱ। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରରେ ସରିବ 100% ଟିକାକରଣ। ସେପଟେ ଟିକାକରଣରୁ ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ରାଜଧାନୀରେ ଗୋଧି ମାଂସ କାରବାରର ଗୋଲକ ଧନ୍ଦା। ରାକେଟର ମୂଳ କେଉଁଠି? ଚମଡ଼ା ଓ ଗୁପ୍ତାଙ୍ଗକୁ ରାଜ୍ୟ ବାହାରକୁ କରାଯାଉଛି କି ଚୋରା ଚାଲାଣ? ଶିକାର ପଛର ଅସଲ ସତ କ'ଣ? ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଓ ବନ ବିଭାଗର ତଦନ୍ତ। ନଷ୍ଟ ହେବନି ବର୍ଷା ଜଳ, ଭୂତଳ ଜଳସ୍ତର ବୃଦ୍ଧି ବ୍ୟବସ୍ଥା। ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ରୁଫଟପ୍ ରେନ୍ ୱାଟର ହାର୍ଭେଷ୍ଟିଂ। ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। 17ଟି ବ୍ଲକରେ ନିର୍ମାଣ ହେଉଛି ଟ୍ୟାଙ୍କ। କାର୍ଯ୍ୟ ପରିଚାଳନା ଲାଗି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟିତ୍ୱ। ଘରେ ବସିଥିବା ଲୋକଙ୍କୁ ଦିଆଯାଉଛି କର୍ମନିଯୁକ୍ତି। ଚେସ୍ ଚାମ୍ପିଅନସିପ୍ରେ କଟକର ଯାଆଁଳା ଭାଇଙ୍କ କମାଲ। ଶ୍ରେୟାଂଶ ଓ ପ୍ରିୟାଂଶ ଓଡ଼ିଶା ପାଇଁ ଆଣିଛନ୍ତି ଅନେକ ଗୌରବ। ଆସନ୍ତା 16 ତାରିଖ ଜାତୀୟ ପ୍ରତିଯୋଗିତା ପାଇଁ ବି ମନୋନୀତ। ସବୁଠୁ ଛୁଟୁଛି ଶୁଭେଚ୍ଛାର ସୁଅ। 2017 ତାସ୍କେଣ୍ଟ ଏସିଆ ଚେସ୍ ପ୍ରତିଯୋଗିତାରେ ଉଭୟ ଆଣିଥିଲେ ଭାରତ ପାଇଁ ସ୍ୱର୍ଣ୍ଣ। ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ସବୁଠି ଆନନ୍ଦ ଉଲ୍ଲାସ। ପିଠାପଣାରେ ମହକୁଛି ପରିବେଶ। ରଜ ପାନରେ ବି କମିନି ଚାହିଦା। କଟକ ଖାନନଗରର ରଞ୍ଜନ ତିଆରି କରୁଛନ୍ତି ସୁଆଦିଆ ମିଠା ପାନ। 5 ଟଙ୍କାରୁ 10 ମଧ୍ୟରେ ରହିଛି ଦର। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ଭାଙ୍ଗିଲେ ରଜ ପାନ। ଆଜି ଦେବଦେବ ମହାଦେବଙ୍କ ବିବାହ। ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତି। ସେପଟେ ମଧ୍ୟରାତ୍ରିରେ ସମ୍ବଲପୁରରେ ଦେବୀ ପାର୍ବତୀଙ୍କ ହାତ ଧରିବେ ମହାଦେବ। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କ ବିବାହ। କରୋନା କଟକଣା ପାଇଁ ଭକ୍ତ ନିରାଶ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଉଠିଲା ତିନି ରଥର ଚାରି ନାହାକା।